ପୌରପାଳିକା କାର୍ଯ୍ୟାଳୟ ସମ୍ମୁଖରେ ଆମ୍ବ, କଦଳୀ, ପୋଟଳ, ବିଲାତି ସହ ବିଭିନ୍ନ ପ୍ରକାର ଫଳ ସାମଗ୍ରୀର ପସରା ମେଲିଛି। ଭଦ୍ରକ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିଛନ୍ତି 40ରୁ ଅଧିକ ଠେଲା ବେପାରୀ। କିଛି ଦିନ ଧରି ବିଭିନ୍ନ ଆଳରେ ପୌରପାଳିକାର କର୍ମଚାରୀ ଏହି ଠେଲା ବେପାରୀଙ୍କ ଉପରେ ଫାଇନ୍ କରୁଛନ୍ତି। ମାସ୍କ ନ ପିନ୍ଧିବା ଆଳରେ 500 ଟଙ୍କା ଓ ସୋସିଆଲ ଡିଷ୍ଟାନ୍ସ ନ ରଖିବାକୁ ନେଇ ତାଙ୍କ ଉପରେ ଫାଇନ୍ କରାଯାଉଛି। ପ୍ରତ୍ୟେକ ଦିନ ଏମାନେ ଟାକ୍ସ ବାବଦକୁ 10 ଟଙ୍କା ଦେଉଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କ ପାଇଁ କୌଣସି ନିର୍ଦ୍ଦିଷ୍ଟ ସ୍ଥାନ ନାହିଁ। ତେଣୁ ଏମାନେ ବୁଲି ବୁଲି ବେପାର କରୁଛନ୍ତି। ଏଭଳି ପରିସ୍ଥିତିରେ ଫାଇନ୍ ଦେବା ସମ୍ଭବପର ନୁହେଁ। ଏନେଇ ପୌରପାଳିକା ନିର୍ଦ୍ଦିଷ୍ଟ ସ୍ଥାନ ନିର୍ଦ୍ଧାରଣ କରୁ, ଯେଉଁଠିକି ସେମାନେ ବସି ବ୍ୟବସାୟ କରିପାରିବେ। ପୌରାଞ୍ଚଳ କାର୍ଯ୍ୟାଳୟଠାରେ ଠେଲା ବେପାରୀଙ୍କ ଘେରାଉ ପରେ ଘଟଣାସ୍ଥଳରେ ଟାଉନ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ।
ଆମେ 300 ଟଙ୍କା ପାଇମୁ ଦୋକାନ ଖୋଲିକି, 400 ଟଙ୍କା ମଜୁରୀ ହେବା ବହୁତ କଷ୍ଟ। ଲକଡାଉନରେ ଘରେ ଖାଇବା ପିଇବା ନାହିଁ, ବହୁତ ଦିନ ବସିଲୁ, ତାପରେ ଦୋକାନ ଲଗେଇଲୁ। ଆମେ 10 ଟଙ୍କା ମ୍ୟୁନିସିପାଲିଟି ବାଲା ନେଉଛି ଆମ କତି ଟିକେଟ୍, ତାପରେ ବି ପୋଲିସ ବାଲା ଦଣ୍ଡି ବାଲା ନେଇଯାଉଛି, ଆମକୁ ମାର ଧରା କରୁଛି, ମାଲ ଫୋପାଡ଼ୁଛି, 500 ଟଙ୍କା ଫାଇନ୍ କରୁଛନ୍ତି। ଆଉ ଆମେ କ'ଣ କରିମୁ? ଆମର ବହୁତ ହାଲ ଖରାପ। ଆମର 5 2 3ଟା ପିଲା, ତାପରେ ଘର ଚଳିବ କେମିତି, ପିଲା ଖାଇବ କେମିତି? ତାପରେ ଆମେ ବହୁତ କଷ୍ଟରେ ଚଳୁଛନ୍ତି। ଆପଣ ଯଦି ଆମ ମ୍ୟୁନିସିପାଲିଟିକୁ ଆସିଛନ୍ତି ଏଇଥିପାଇଁ, ଆମର କିଛି ବାଟ କରନ୍ତୁ, ଆମେ କ'ଣ କରିବେ?
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।